ମମତାଙ୍କ ରାସ୍ତାରେ ଚାଲିଲେ ପୁଣି ସୁଜିତ। ରାଜ୍ୟସଭା ଲାଗି ମୋହର ମାରିଲେ କେନ୍ଦ୍ରୀୟ ନେତା। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ନାମାଙ୍କନ ପତ୍ର କଲେ ଦାଖଲ। ଆସନ୍ତା 20 ତାରିଖରେ ପଡ଼ିବ ଭୋଟ। ସେପ୍ଟେମ୍ବର 6ରେ ଦେଇଥିଲେ ବିଜେଡିରୁ ଇସ୍ତଫା। ବିଧାନସଭା ଆଗରେ ବିକ୍ଷୋଭ କରୁଛନ୍ତି ଏସ୍ଏଚ୍ଜି ମହିଳା। 9 ମାସର ବକେୟା ପ୍ରଦାନ ଦାବିରେ ଚାଲିଛି ଗଣଧାରଣା। ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର, ସିଆର୍ପି ଓ ଏମ୍ବିକେ ହୋଇଛନ୍ତି ସାମିଲ। ସୁରକ୍ଷା ଦୃଷ୍ଟିରୁ ପୋଲିସ ବ୍ୟବସ୍ଥା କରାଯାଇଛି କଡ଼ାକଡ଼ି। ଶୀତକାଳୀନ ଅଧିବେଶନ ପ୍ରଶ୍ନକାଳ ଥିଲା ସ୍ୱାଭାବିକ। ଆଇନ ମନ୍ତ୍ରୀ ରଖିଥିଲେ ବିଧାୟକଙ୍କ ପ୍ରଶ୍ନର ଉତ୍ତର। ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, 30 ଜିଲ୍ଲାରେ ଖୋଲିବ ମେଡିକାଲ କଲେଜ। ଖୁବ୍ ଶୀଘ୍ର 5000 ଡାକ୍ତର ପଦବୀ ହେବ ପୂରଣ। କାଳ ସାଜୁଛି ଅନଲାଇନ୍ ଟ୍ରେଡିଂ ନିଶା। 11 ମାସରେ 40,270 ହୋଇଛି ଅନଲାଇନ୍ ଠକେଇ। ବିଧାନସଭାରେ ଲିଖିତ ବିବୃତ୍ତି ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 2023ରେ 18,994 ଜଣ ହୋଇଛନ୍ତି ଠକେଇର ଶିକାର। କଟକ ସିଟି କଲେଜରେ ଘଟିଛି ତୁମୁଳ କାଣ୍ଡ। ବାଦାମବାଡ଼ି ଥାନାରେ ଗୋଟିଏ ଗୋଷ୍ଠୀ କରିଛି ମାମଲା ରୁଜୁ। ନିଶାଦ୍ରବ୍ୟ ସେବନକୁ ନେଇ ଛାତ୍ର ଅଣଛାତ୍ର ମଧ୍ୟରେ ଘଟିଛି ଗଣ୍ଡଗୋଳ। ଏପଟେ ବାଲେଶ୍ୱରରୁ ପୋଲିସ ଜବତ କରିଛି 2 କିଲୋ ବ୍ରାଉନ ସୁଗାର। ସିରିଆ ରାଷ୍ଟ୍ରପତି ଅସଦଙ୍କ ଘରେ ବିଦ୍ରୋହୀ କରିଛନ୍ତି ଲୁଟପାଟ। ରୁଷରେ ରାଷ୍ଟ୍ରପତିଙ୍କ ଆଶ୍ରୟକୁ ନେଇ ବିଶ୍ୱ ସମୁଦାୟ ଚାଲିଛି ବାଦାନୁବାଦ। ରାଷ୍ଟ୍ରପତିଙ୍କ ପଳାୟନ ପରେ ଖୁସି ମନାଉଛନ୍ତି ବିରୋଧୀ। ଏପଟେ ସିରିଆ ସ୍ଥିତି ଉପରେ ନଜର ରଖିଛି ଭାରତ। ରାଜ୍ୟରୁ ଗାୟବ ହେଲାଣି ଶୀତ, ବର୍ଷା ଛାଡୁନି ପିଛା। କଳାହାଣ୍ଡିରେ ବର୍ଷା, ସୁନ୍ଦରଗଡ଼ରେ ହୋଇଛି ଝୋଡ଼ା ତୋଫାନ। ଦିନର ତାପମାତ୍ରା ଅନୁସାରେ ରାତିର ବଢ଼ିଛି ଉତ୍ତାପ। ଆଗାମୀ 72 ଘଣ୍ଟା ଭିତରେ ଉତ୍ତର ପୂର୍ବ ଜିଲ୍ଲାଗୁଡ଼ିକରେ ବଢ଼ିପାରେ ଶୀତ।